ତାପରେ ରାଜର୍ଷି ଜନକ ସିଆଡ଼େ ଝିଅ ଝିଅ ବୋଲି ପାଗଳ ହେଇଯାଇଛନ୍ତି, ଇଆଡ଼େ ନିଜେ ଲଙ୍କପତି ରାବଣ ଯାଇଛନ୍ତି ଶିବଙ୍କ ଦର୍ଶନ ପାଇଁ। ସେଇ ସମୟରେ ଦର୍ଶନ କରିକି ଫେରିଲା ବେଳେ ଠିକ ହିମବାନ ପର୍ବତ ତଳେ ସମୁଦ୍ର ଗଙ୍ଗା ନଦୀ କୂଳରେ କୁଶଧ୍ୱଜ ଋଷିଙ୍କର କନ୍ୟା ବେଦମତୀ ତପସ୍ୟା କରୁଛନ୍ତି। ରାବଣ ଯେତେବେଳେ ବେଦମତୀକୁ ଦେଖିଦେଲା, ରାବଣ ପଳେଇ ଆସିଲା ବେଦମତୀ ପାଖକୁ। ବେଦମତୀକୁ ବିବାହ କରିବା ପାଇଁ ଯେତେବେଳେ ବାଧ୍ୟ କଲା, ବେଦମତୀ ସେତିକି ବେଳେ ନିଜର ପ୍ରାଣ ତ୍ୟାଗ କରିଥିଲେ ବ୍ରହ୍ମାଗ୍ନି ବଳରେ। ସେଇ ସମୟରେ ରାବଣକୁ ବେଦମତୀ ଅଭିଶାପ ଦେଇଥିଲେ, ରେ ଲଙ୍କପତି ରାବଣ, ମୋର ଲାଗି ଲଙ୍କା ତୋର ହେବ ଦିନେ ଧ୍ୱଂସ, ତୋର ଲଙ୍କା ହେବ ଧ୍ୱଂସ, ମୋର ଲାଗି ଅଂଶ ବଂଶ ଧ୍ୱଂସ ହେବେ ଧ୍ୱଂସ, ଲଙ୍କା ହେବ ତୋର ଧ୍ୱଂସ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ଅଭିଶାପ ପାଇକିରି ଦଣ୍ଡକାବନରେ ଅଷ୍ଟବକ୍ର ଋଷି, ଲୋମଶ ଋଷି ଯୋଉ ଯଜ୍ଞ କରୁଥିଲେ, ଋଷିମାନଙ୍କୁ ଯାଇକି ପ୍ରହାର କଲା ରାବଣ। ରକ୍ତ ଯେତେବେଳେ ପ୍ରହାର କଲା, ଯେତେବେଳେ ଅଷ୍ଟବକ୍ର ଋଷିଙ୍କ ଦେହରେ ଚାବୁକ ବାଜିଗଲା ରାବଣର, ଅଷ୍ଟବକ୍ର ଋଷି କାନ୍ଦି ପକେଇଥିଲେ। ଆଉ ରାବଣ କହିଲା ଋଷିମାନଙ୍କୁ, ତମ ମାନଙ୍କର ଋଷିମାନଙ୍କ ରକ୍ତ ମୁଁ ନେବା ପାଇଁ ଚାହେଁ। ପୂର୍ଣ୍ଣ କୁମ୍ଭ, ଯୋଉ କୁମ୍ଭରେ କି ଯଜ୍ଞ କରିବା ପାଇଁ ଋଷି ମନ୍ତ୍ର ଜଳ ଭର୍ତ୍ତି କରିଥିଲେ, ଜଳକୁ ରୋକିଦେଲା ଏବଂ ସେଇ କୁମ୍ଭରେ ରକ୍ତ ନେଇକିରି ଚାଲିଲା ଲଙ୍କା। ଲଙ୍କାରେ ମନ୍ଦୋଦରୀକୁ କହିଲା, ଏଇ ରକ୍ତକୁ ସୁଖ ଶାନ୍ତିରେ ରଖ। ରାବଣକୁ ଅଷ୍ଟବକ୍ର ଋଷି ଅଭିଶାପ ଦେଇଥିଲେ, ରେ ମୂର୍ଖ ରାବଣ, ମନେ ରଖିଥା, ଏ ରକ୍ତରୁ କନ୍ୟା ଏକ ହେବ ନିଶ୍ଚେ ଜାତ, ସେହି କନ୍ୟା ଲାଗି ତୋର ଲଙ୍କା ହେବ ଧ୍ୱଂସ।
ଜୟ ରାମ ଆହେ ଜୟ ରାମ ହେ ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ଯେତେବେଳେ ଏଇ କଥା କହିଲେ, ରାବଣ ହସି ଦେଇଥିଲା, ଏ କନ୍ୟା ମୋର ଲଙ୍କା ଧ୍ୱଂସ କରିବା। ମନ୍ଦୋଦରୀକି ନେଇକି ରକ୍ତ କୁମ୍ଭ ଅର୍ପଣ କଲା। ତାପରେ ବେଦମତୀ ଯେତେବେଳେ ମରିକିରି ପଡ଼ିଛି, ରାବଣର ଏଇ ସମାଚାର ଦେବର୍ଷି ନାରଦ ମନ୍ଦୋଦରୀକୁ ଦେଲେ। ମନ୍ଦୋଦରୀ ମୁହଁ ଫଟେଇ ଦେଲା, କହିଲା, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅନ୍ୟାୟ କରି ଚାଲିଛନ୍ତି ଲଙ୍କପତି ରାବଣ କହି ସେଇ ଯୋଉ ମାଠିଆରେ ରଖିଥିବା ରକ୍ତ ଖାଇକିରି ମରିଯିବାର ଉଚିତ ବୋଲିକିରି ସେ ରକ୍ତଟା ମନ୍ଦୋଦରୀ ପିଇଦେଲା। ଯେମିତି ପିଇଦେଲା, ସାଙ୍ଗେ ସାଙ୍ଗେ ଗର୍ଭ ହେଲା। ସେ ଗର୍ଭରୁ ତତ୍କ୍ଷଣାତ୍ ଝିଅଟିଏ ଜନ୍ମ ହେଲା। ସେ ଝିଅକୁ ମାଠିଆରେ ଭର୍ତ୍ତି କରିଦେଲା, ଚୁପ୍ କରି ରଖିଦେଲା। ନାରଦ ପହଞ୍ଚି ପାରିଲେ, ନାରାୟଣ, ମନ୍ଦୋଦରୀ, ମନରେ ତୋର ଆଜି ଦୁଃଖିତା? ହଁ ଦେବର୍ଷି, ଲଙ୍କପତିଙ୍କର ଗୋଟିଏ ପରେ ଗୋଟିଏ ଅନ୍ୟାୟ ଦେଖିକିରି ମୁଁ ଆଜି ବହୁତ କଷ୍ଟ ପାଇଛି। କଣ ହେଲା ଯେ କହିପାରିବିନି। କେଉଁଠାରୁ ଏକ ଗୋଟିଏ ଦର ପୋଡ଼ା କନ୍ୟାର ଶବ ଆଣିକିରି ମତେ ରୋଷେଇ କରିବାକୁ ଦେଇଛନ୍ତି। ମୁଁ କହିପାରୁନି ସେ କନ୍ୟାଟା କିଏ। ନାରାୟଣ, ସେ ହଉଛି କାଳକନ୍ୟା, ବିଷକନ୍ୟା, ସେ ହଉଛି ଅତି ଉତ୍କଟମୟ ଝିଅ, ତାକୁ ଭସେଇ ଦେ, ନହେଲେ ମରିଯିବୁ ସେ ଝିଅ, ଏତେ କାଳକୂଟ ଯେ। ଆଚ୍ଛା, ତାହେଲେ କେମିତି ଭସେଇବି? ମତେ ଗୁପ୍ତ ରଖିଛୁ ଗୋଟିଏ କଥା ମନେ ରଖିତା ମନ୍ଦରେ, ତୁ ଯୋଉ ରକ୍ତ ପାନ କରିଥିଲୁ, ଯୋଉ କନ୍ୟା ଜନ୍ମ ହେଇଛି, ତୁ ତାକୁ ସେ ମାଟି ପାତ୍ରରେ ପୋତିକି ରଖିଛୁ ନା? କହିଲା ହଁ। ସେଇ କନ୍ୟାକୁ ଏଇ ଶବ ସହିତ ଛାଡ଼ିଦେ, ମଞ୍ଜୁଷାରେ ଭର, ସମୁଦ୍ରରେ ପକା, ନହେଲେ ଦିଟା ଯାକ କାଳ ହେଇଯିବେ ତତେ। ଜନ୍ମ କରିଥିବା ରକ୍ତର କନ୍ୟା।
ବେଦମତୀର ଶରୀର ଦିଟା ଯାକ ଧରିକିରି ମଞ୍ଜୁଷା ଭିତରେ ଫେରିଲା ମନ୍ଦୋଦରୀ। ଭାସିଲା ମଞ୍ଜୁଷା ଯାଇ ସମୁଦ୍ର ଜଳରେ, ଭାସି ଭାସି ଲାଗିଲା ତେ ମିଥିଳା କୂଳରେ।
ଜୟ ରାମ ଆହେ ଜୟ ରାମ ହେ ନବ ଦୁର୍ବା ଦଳ ଘନ ଶ୍ୟାମ ହେ।
ଯେତେବେଳେ ମିଥିଳା କୂଳରେ ଲାଗି ଯାଇଛି, ଏହି ସମୟରେ ରାଜର୍ଷି ଜନକ ମେନକାକୁ ଦେଖିକି ପାଣି ଦେଲା ବେଳେ ମେନକା କହିଛନ୍ତି, ହେ ଋଷିବର, ମୋ ଠାରୁ ଲକ୍ଷେ କୂଳରେ ଗୋଟେ ଝିଅ ଜନ୍ମ ହବ, ଯାଅ ତମେ ନିଜେ ଯଜ୍ଞ ଭୂମି କର୍ଷଣ କର, ଯୋଉ ଯଜ୍ଞର ଭୂମିରେ ପଶିଛ ସେ ଯଜ୍ଞରେ ତମର ଝିଅ ଅଛି। ସୁନାର ଲଙ୍ଗଳ ଦ୍ୱାରା ରାଜର୍ଷି ଜନକ 16,000 ମୁନି ଋଷିମାନଙ୍କୁ ଡକାଇଲେ ଏବଂ ଯଜ୍ଞ ଭୂମି କର୍ଷଣ କଲେ। ଯେମିତି ଯଜ୍ଞ ଭୂମି କର୍ଷଣ କଲେ, ସୁନାର ଲଙ୍ଗଳରେ ଲାଗିଲା ଲୁହାର ମଞ୍ଜୁଷ ବାହାରିଲା। ଭିତରେ ଯେମିତି ଖୋଲିଦେଲେ, ପ୍ରଥମେ ରାଜର୍ଷି ଜନକଙ୍କର ସ୍ତ୍ରୀ ସୁନୟନା ମଞ୍ଜୁଷାକୁ ଖୋଲିଦେଲେ। ଯେମିତି ଖୋଲିଦେଲେ, 12ଟା ସୂର୍ଯ୍ୟ ଉଦୟ ହେଲେ ଯେତେ ଦୀପ୍ତିମନ୍ତ ନୁହେଁ, ସେ ତେଜ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ନାରାୟଣ ନାରଦ ଆସିଗଲେ। ନାରଦକୁ କହିଲେ, ସୁନୟନା ରାଜର୍ଷି ଜନକଙ୍କର ଧର୍ମପତ୍ନୀ, ଦେଖନ୍ତୁ ହେ ଦେବର୍ଷି କି ଅପୂର୍ବ ଦୃଶ୍ୟ। ସାଙ୍ଗେ ସାଙ୍ଗେ ନାରଦ ସେଇ ମଞ୍ଜୁଷାରୁ ସେ ଝିଅଟାକୁ ବାହାର କରି ଦେଖିଦେଲେ। ନାରାୟଣ, ହେ ରାଜର୍ଷି ଜନକ, ତମେ ଏମିତି ଏକ ଭାଗ୍ୟବାନ ବ୍ୟକ୍ତି ଯେ ଯୋଉ ଝିଅକୁ ଜନ୍ମ କରିଛ ଜଗତରେ ଯଶକୀର୍ତ୍ତି ରକ୍ଷା କରିବ। ଆଉ ଏ ଝିଅର ନାମକରଣ ଆପଣ କରନ୍ତୁ। ସାଙ୍ଗେ ସାଙ୍ଗେ ଦେବର୍ଷି ନାରଦ ସେଇ ଝିଅକୁ ପ୍ରଥମେ ନାମକରଣ କଲେ। ଭୂମିରୁ ଲଙ୍ଗଳ ସିଆରରୁ ହେଲା ଜାତ, ଭୂମି ସୁତା ସୀତା ବୋଲି ଜାଣିବେ ଜଗତ।
ଜୟ ରାମ ଆହେ ଜୟ ରାମ ହେ ନବ ଦୁର୍ବା ଦଳ ଘନ ଶ୍ୟାମ ହେ।
ନିଜେ ଦେବର୍ଷି ନାରଦ ସୀତାଙ୍କର ନାମକରଣ କଲେ। ଲଙ୍ଗଳ ସିଆରରୁ ଭୂମିର ଜନ୍ମ ହେତୁ ଭୂମି ସୁତା ସୀତା। ତାପରେ ଅଙ୍ଗିରା ଋଷିକୁ ଧରି ଦିଆଗଲା। ଅଙ୍ଗିରା ଋଷି ଧଇଲେ ଧଇଲେ ଧଇଲେ, କହିଲେ, ବିଦେହ ରାଜନନ୍ଦିନୀ ନାମ ବୈଦେହୀ, ଜନକ ପୁତ୍ରୀ ଜାନକୀ ବୋଲିବେ କମହି।
ଜୟ ରାମ ଆହେ ଜୟ ରାମ ହେ ନବ ଦୁର୍ବା ଦଳ ଘନ ଶ୍ୟାମ ହେ।
ଜଣେ କହିଲା ଜନକ ରାଜକୁମାରୀ ଜାନକୀ, ଆଉ ଜଣେ କହିଲା ବିଦେହ ରାଜନନ୍ଦିନୀ ବୈଦେହୀ, ଆଉ ଜଣେ ନାମ କହିଲେ ମିଥିଳାର ରାଜକନ୍ୟା ହେତୁ ସୀତାର ଅନ୍ୟ ନାମ ମୈଥିଳୀ। ଏମିତି ଅନେକ ନାମ ସୀତାଙ୍କୁ ଦେଇ ଦେଇ ସବୁ ଋଷିମାନେ ସେତୁ କହିଲେ, ୟାଙ୍କର ଦେହର ଗନ୍ଧ ଯୋଜନେ ପର୍ଯ୍ୟନ୍ତ ପଦ୍ମ ପରି ବାସୁଥିବା ହେତୁ ୟାଙ୍କର ନାମ ହବ ଯୋଜନ ଗନ୍ଧା ପଦ୍ମିନୀ ସୀତା। ବୋଲିଏ ଜଗଦ୍ଧାତ୍ରୀ ଜଗଜ୍ଜନନୀ ମାତା ସୀତା ଦେବୀଙ୍କର ସେଇ ପରେ ପରେ 2 ବର୍ଷ 6 ମାସ ବିତିଗଲା।
ଜୟ ହୋ।
ମହାରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରୁଛନ୍ତି। କାର ହାତରେ? ନିଜର ଝିଅର ଜ୍ୱାଇଁ ହାତରେ। କୋଉ ଝିଅ? ଶାନ୍ତା, ଚିତ୍ରାଙ୍ଗଦ ରାଜାଙ୍କର ଝିଅ ଚିତ୍ରବତୀ, ତତ୍କନ୍ୟା ଚିତ୍ରା। ଶିବ ମନ୍ଦିରରେ ମହାରାଜା ଦଶରଥ ଚିତ୍ରାକୁ ବିବାହ କରିଥିଲେ। ଚିତ୍ରାର ଗର୍ଭରୁ ଗୋଟିଏ ଝିଅ ଜନ୍ମ ହୋଇଥିଲା ଦଶରଥ ରାଜାଙ୍କର, ତାର ନାଁ ଦେଇଥିଲେ ମହାରାଜ ଦଶରଥ ଶାନ୍ତା। ମହାରାଜା ଦଶରଥ ଅଙ୍ଗରାଜ୍ୟର ରାଜା ଚମ୍ପାବତୀ ନରେଶ ଲୋମପାଦ ସହିତ ମୈତ୍ରତା ସ୍ୱୀକାର କରିଥିଲେ। ଅସ୍କନ୍ଦ ବନରେ ପୁଷ୍କର କ୍ଷେତ୍ରକୁ ଗଲାବେଳେ ଯାର ଘରେ ଝିଅ ବା ପୁଅ ଜନ୍ମ ହେବ ତାକୁ ସେ ଅର୍ପଣ କରିବ। ମହାରାଜା ଦଶରଥ ବଚନ ମଧ୍ୟେ ଝିଅକୁ ଜନ୍ମ କଲେ, ମୈତ୍ର ଲୋମପାଦକୁ ଦାନ ଦେଲେ, ପାଳିତା ହେଲା। ଶାନ୍ତାର ଜନ୍ମବର୍ଷ ପାଳନ କରିବା ପାଇଁ ମହାରାଜା ଲୋମପାଦ ଅଙ୍ଗରାଜ୍ୟର ରାଜା ଚମ୍ପାବତୀ ନରେଶ ବିରାଟ ଯଜ୍ଞର ଆୟୋଜନ କଲେ। ସେଠାରେ ବ୍ରାହ୍ମଣମାନଙ୍କୁ ଗୋଦାନ, ସ୍ୱର୍ଣ୍ଣଦାନ, ବସ୍ତ୍ରଦାନ, ଅନ୍ନଦାନ ଦେଲେ। ଦୁର୍ଭାଗ୍ୟ, ଲୋମପାଦ ରାଜା ଦେଇଥିବା ଗାଈ ପ୍ରଥମ ବ୍ରାହ୍ମଣର ଘରୁ ପଳେଇ ଆସିକିରି ଗୋଷ୍ଠରେ ପଶିଗଲା। ସେଇ ଦାନ ଦେଇଥିବା ଗାଈ ଦ୍ୱିତୀୟ ବାର ଅନ୍ୟ ବ୍ରାହ୍ମଣକୁ ଲୋମପାଦ ରାଜା ଦେଇଦେବାର ହେତୁ ଦୁଇ ବ୍ରାହ୍ମଣ ବାଟରେ ଦେଖା ହେଲା। ଆଗ ବ୍ରାହ୍ମଣ ଚିହ୍ନିଲା ମୋର ଗାଈ, ପଛର ବ୍ରାହ୍ମଣ ଯେ ନଉଛି ସେ କହିଲା ମୋର ଗାଈ। ଦି ଜଣ ଯାକ ଭିତରେ ବିତର୍କ ହେଲା। ତାପରେ ଲୋମପାଦ ରାଜାଙ୍କର ପାଖକୁ ଗଲା କଥା। ଲୋମପାଦ ରାଜା ବସିଛନ୍ତି, ସମସ୍ତେ ବ୍ରାହ୍ମଣର ଦି ଜଣଙ୍କର କୋଳିରେ ଅତିଷ୍ଠ ହେଲେ। ଏକଥା ଶାନ୍ତା ଦେଖୁଥାଏ, ଶାନ୍ତା ଯୁବତୀ। ସେଇ ସମୟରେ ଅଭିଶାପ ଦେଲା ପ୍ରଥମ ରାଜା, 12 ବର୍ଷ ଯାଏ ରାଜ୍ୟେ
ରାମ ଦୁର୍ବାଦଳ ଶ୍ୟାମ ରାମ ହେ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ।
ବୋଲେ ଶ୍ୟାମର ରାମଚନ୍ଦ୍ର କି ଯେତେବେଳେ ଏଇ ଅଭିଶାପ ବ୍ରାହ୍ମଣ ଲୋମପାଦକୁ ଦେଇଦେଲା, ଶାନ୍ତା ଦେଖୁଛି ଝିଅ, ସାଙ୍ଗେ ସାଙ୍ଗେ ବ୍ରାହ୍ମଣର ପାଦ ଧରିଦେଲା ଲୋମ।
ଜୟ ହୋ।
ଶାନ୍ତା କାନ୍ଦି କାନ୍ଦି ଭିକ୍ଷା ମାଗିଲା, ହେ ମୁନିବର, ହେ ବ୍ରାହ୍ମଣ, ମୋ ପିତାଙ୍କ ପାଇଁ ଭିକ୍ଷା ମାଗୁଛି, ମୋ ପିତାଙ୍କୁ ଆଶୀର୍ବାଦ ଦିଅ। ଦେଖନ୍ତୁ ସେ କେମିତିଆ ଝିଅ। ସମାଜରେ ଏମିତିଆ ଝିଅ ଯାହାର ଘରେ ଜନ୍ମ ହୁଏ ସେ ବାସ୍ତବିକ ଶାନ୍ତା ଭଳିଆ ହେଇଯାଏ ଭାଇମାନେ। ସେଇ ଶାନ୍ତା ଯୋଗୁଁ ମହାରାଜା ଦଶରଥ ଆଜି ପୁଅ ମୁହଁ ଦେଖିଲେ। ସେଇ ଶାନ୍ତା ଯେତେବେଳେ ବ୍ରାହ୍ମଣର ପାଦ ଧରିଦେଲା, ବ୍ରାହ୍ମଣ ତରଳି ଗଲା। ଆଉ ଲୋମପାଦକୁ କହିଲା, ଲୋମପାଦ, ଏମିତି ଏକ ଝିଅର ବାପା ହେଇଥିବାର ହେତୁ ତୋତେ ରକ୍ଷା ମିଳିଗଲା। ଏଇ ଝିଅ ତୋର ସମ୍ମାନ ରକ୍ଷା କରିବ, ଏଇ ଝିଅ ତୋର ବଂଶ ରକ୍ଷା କରିବ, ଦୁଇଟା ବଂଶର ହିତ କରିବ ତୋର ଏଇ ଝିଅ ଶାନ୍ତା। ଜଗତରେ ରାମାୟଣ ପୃଷ୍ଠାରେ ତୋରି ନାମ ହିଁ ଲିଖିତ କରିବ ତୋର ଏଇ କନ୍ୟା। ହେ ଆର୍ଯ୍ୟ ସମାଜ, ଭାବନ୍ତୁ ଆପଣମାନେ, ବିଚାର ବି କରନ୍ତୁ, ଏମିତିଆ ଝିଅ ଜନ୍ମ କରିକିରି ଆଜି ସମାଜରେ ଆପଣମାନେ କାହିଁକି ଆପଣମାନଙ୍କର ଯଶ କୀର୍ତ୍ତି ରକ୍ଷା କରିପାରିବେନି? ସମୟ ତ ପରିବର୍ତ୍ତନ ହେଇଯାଇଛି, ସମୟ ବି ସରିଯାଇଛି, 10ଟା ହେଇଗଲାଣି। ଆସନ୍ତାକାଲି ଗୋଟିଏ ଦିନ ଆପଣମାନେ ବି ରହିପାରିବେନି। ସକାଳୁ ବସୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରେ ପୁଣି ବସୁଛନ୍ତି ପୁଣି 10ଟା ଯାଏ। ବାଧ୍ୟ ହେଇକିରି ଆପଣମାନଙ୍କୁ ନିଦ ବି ହଉଛି, ଶୀତ ବି ହଉଛି, ଭୋକ ବି ହଉଛି, ଘର କାମ ବାକି ରହୁଛି ବି ପଳେଇ ବି ଆସୁଛନ୍ତି ମା ମାନେ, ଝିଅମାନେ ସମସ୍ତେ, କେହି ବି ଖାଉନାହାନ୍ତି ବି। ଯାହା ପ୍ରସାଦ ପାଇ ସାରିଛନ୍ତି ସେତିକିରେ ସେମାନେ ଆସୁଛନ୍ତି ପାଇକି। ସନ୍ଧ୍ୟା ଯାଏ ବସୁଛନ୍ତି ମା ମାନେ, ପୁଣି ଯାଉଛନ୍ତି, ପୁଣି ରାତିରେ ଉଠିବେ, ପୁଣି କାଲି କାମ କରିବେ। ଆପଣମାନେ ବୁଝନ୍ତୁ ସେଥିରୁ। ଏଣୁକରି ଯାହା ବି ହଉ, ଯୋଉଠି ଚରିତ୍ର ରହିଲା ଆପଣମାନଙ୍କ ଧ୍ୟାନ। ସୀତା ଜନ୍ମ ହେଇସାରିଛନ୍ତି। ମହାରାଜ ଦଶରଥ 3 ବର୍ଷ ହେଲା ଯଜ୍ଞ କରିବାର ପାଇଁ ଆୟୋଜନରେ ଲାଗି ପଡ଼ିଛନ୍ତି। ଇଆଡ଼େ ଶାନ୍ତା ଅଭିଶପ୍ତା ବାପାକୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହଉଛି। ନିଜର ବାପର ସମ୍ମାନକୁ ରକ୍ଷା କରିବା ପାଇଁ ଝିଅ ଆଜି କେମିତି ତ୍ୟାଗ କରୁଛି। ଏଇ ଶାନ୍ତା ଲୋମଶ ଋଷିଙ୍କୁ ବର ମାଗିଥିଲା, ହେ ମୁନୀନ୍ଦ୍ର, ମୁଁ ରଜାର ଝିଅ ବୋଲି ମୋତେ ରାଜପୁତ୍ରକୁ ବିବାହ କରିବୁନି, ମୁଁ ରଜା ଘରର ଝିଅ ବୋଲିକି ମୋତେ ବିଶାଳ କୂଳରେ ବିବାହ କରିବୁନି ମୁନି। ମୁଁ ଚାହେଁ ଦ୍ୟୁତ ମତ୍ୟ ବେଶ୍ୟାବୃତ୍ତି ନଥିବ ଯାହାର, ଭିକାରୀ ହେଲେ ଋଷି ଧରିବି ତାକର।
ଜୟ ରାମ ଆହେ ଜୟ ରାମ ହେ ନବ ଦୁର୍ବା ଦଳ ଘନ ଶ୍ୟାମ
ଶାନ୍ତା ବର ମାଗିଥିଲା, ମୁଁ ଯୋଡ଼େ ରାଜାର ଝିଅ ହେଲେ ବି ମୁଁ ରାଜପୁତ୍ରକୁ ବାହା କରିବିନି ରୁଚି, ମତେ ଦୟା କରିଥିବ। କାହାକୁ ବାହା ହେବୁ? ଯିଏ ଜୁଆ ଖେଳିବନି, ଯିଏ ମଦ ପିଉନଥିବ, ଯିଏ ବେଶ୍ୟାବୃତ୍ତି କରୁନଥିବ, ଏ ତିନୋଟି ଗୁଣ ଯାହା ଦେହରେ ନଥିବ, ସେ ଭିକାରୀ ହେଇକି ଅରଣ୍ୟରେ ଥିଲେ ବି ପତ୍ର କୁଡ଼ିଆରେ ବଢ଼େଇବି, ହେଲେ ରାଜପୁତ୍ରକୁ ବାହା ହେବିନି। ମତେ ଏମିତି ଗୁଣ ନଥିବାର ଦେହ ଭିତରେ ସେମିତିଆ ପୁତ୍ରକୁ ବିବାହ କରିବି। ଆପଣମାନେ ଏଥିରୁ ଶିଖିବାର ଉଚିତ, ଯିଏ ଜୁଆ ଖେଳୁନଥିବ, ଯିଏ ମଦ ପିଉନଥିବ, ଯିଏ ପରର ଝିଅ ଭଉଣୀକୁ ବେଶ୍ୟାବୃତ୍ତିରେ ନଜର ଦେଖୁନଥିବ, ଏମିତି ସଚ୍ଚରିତ୍ର ଯାର ଦେହରେ ଥାଏ, ଭିକାରୀ ହେଲେ କନ୍ୟା ସୁଖେ କାଟେ ଦିନ, ଜୁତ ମଦ୍ୟ ବେଶ୍ୟାବୃତ୍ତି ନୁହେଁ ଯାର ଜାଣ।
ଜୟ ରାମ ଆହେ ଜୟ ରାମ ହେ ନବ ଦୁର୍ବା ଦଳ ଘନ ଶ୍ୟାମ ହେ।
କାହାକୁ ବାହାଲା? ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ମୁନିକୁ ବିବାହ କଲା। ଋଷ୍ୟଶୃଙ୍ଗ ମୁନି ଚରିତ୍ରବାନ, ସେଇ ପୁତ୍ରକୁ ବାହା ହେଇକି ଶାନ୍ତା ଆଜି ଜଗତରେ ଦୁଇଟା ବଂଶ ରକ୍ଷା କଲା। ଚନ୍ଦ୍ରବଂଶ ଲୋମପାଦ, ସୂର୍ଯ୍ୟବଂଶ ଦଶରଥ। ଚନ୍ଦ୍ରବଂଶ ଲୋମପାଦ, 100 ପୁତ୍ର ଜନ୍ମ ହେଲେ। କେମିତି ହେଲେ? ପୁତ୍ରେଷ୍ଟି ଯଜ୍ଞ କରିଥିଲା। କିଏ କରେଇଥିଲା? ଶାନ୍ତାର ସ୍ୱାମୀ ଋଷ୍ୟଶୃଙ୍ଗ। ମହାରାଜା ଦଶରଥ ଚାରି ପୁତ୍ର ଜନ୍ମ କଲେ। ମହାରାଜା ଦଶରଥଙ୍କର ଚାରି ପୁତ୍ର ଜନ୍ମ କେମିତି ହେଲେ? ଋଷ୍ୟଶୃଙ୍ଗ ପୁତ୍ରେଷ୍ଟି ଯଜ୍ଞ କଲେ। କିଏ କଲା ରକ୍ଷା ବଂଶ? ଶାନ୍ତା କଲା, ଝିଅ କଲା, ଝିଅ କଲା। ଯୋଉ ଝିଅକୁ ଆଜି ଏ ବେଇମାନ ସମାଜ, ନିର୍ବୋଧ ମଣିଷ ଟିକ ଟିକ କରି ମାର ଗର୍ଭରେ ମାରୁଛି। ଭାଗ୍ୟରେ ନଥିଲେ ଝିଅର ମା ହେଇପାରିବେନି ଆପଣ ମା, ଭାଗ୍ୟରେ ନଥିଲେ ଝିଅର ମା ହେଇପାରିବେନି, ଝିଅର ବାପା ହେଇପାରିବେନି ଆପଣ ମା। ହେ ଆର୍ଯ୍ୟ ସମାଜ, ଆଜି ସେଇ ଶାନ୍ତା ଯୋଗୁ ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ ହେଲା। ପ୍ରଥମେ ମହାରାଜା ଲୋମପାଦ ପୁତ୍ରେଷ୍ଟି ଯଜ୍ଞ କଲେ, ତାପରେ ମହାରାଜା ଦଶରଥ ଝିଅ ଜ୍ୱାଇଁକୁ ଅଯୋଧ୍ୟା ନେବେ। ଯେତେବେଳେ ନେବେ, ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ ପ୍ରକ୍ରିୟା ହେଇସାରିଛି, ସୀତା ଜନ୍ମ ହେଇସାରିଲେଣି। ସୀତାଙ୍କୁ ସେତିକି ବେଳେ ହେଇଗଲାଣି 2 ବର୍ଷ 17 ଦିନ, 3 ବର୍ଷ ଆସୁଛି, ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ ହେଲା। କେମିତି ହେଲା? ଏଇ ସମୟରେ ମହାରାଜା ଦଶରଥ କୈକେୟୀ ସହିତ ଯାଇଥିଲେ ଇନ୍ଦ୍ର ଆଉ ଇନ୍ଦ୍ରାଣୀକୁ ନିମନ୍ତ୍ରଣ ଦେବା ପାଇଁ। ଇନ୍ଦ୍ର ଆଉ ଇନ୍ଦ୍ରାଣୀକୁ ସ୍ୱର୍ଗପୁରରେ ଇନ୍ଦ୍ର ଆସନରେ କେହି ବସି ପାରନ୍ତି ନାହିଁ ଅନ୍ୟ କେହି। ମହାରାଜା ଦଶରଥ ଇନ୍ଦ୍ରର ଆସନରେ ବସନ୍ତି। ମହାରାଜୀ ଶଚୀ କାହାକୁ ବସାନ୍ତିନି ତାଙ୍କର ଆସନରେ, କୈକେୟୀ କେବଳ ବସେ। କାହିଁକି ବସେ? ସମ୍ବରାସୁର ଦୁର୍ଦ୍ଦାନ୍ତ ଦୁର୍ଦ୍ଧର୍ଷ ଅସୁର ଯେତେବେଳେ ଅତ୍ୟାଚାର କରିଥିଲା, ଇନ୍ଦ୍ରକୁ ବାନ୍ଧି ନେଇଥିଲା, ସେତେବେଳେ କୈକେୟୀ ହିଁ କେବଳ ଇନ୍ଦ୍ରକୁ ରକ୍ଷା କରିଥିଲା। ମହାରାଜା ଦଶରଥଙ୍କର ରଥରେ ସାରଥୀ ହୋଇଥିଲା। ଆପଣମାନଙ୍କୁ ଆସନ୍ତାକାଲି ଯଦି ସୁବିଧା ହୁଏ, ରାମଚନ୍ଦ୍ରକୁ କୈକେୟୀ କାହିଁକି 14 ବର୍ଷ ବନବାସ ଦେଲା, ସେଇ ବିଷୟବସ୍ତୁକୁ ଆଧାର କରି ଏଇ ଚରିତ୍ରକୁ ଆପଣମାନଙ୍କୁ ମୁଁ କାଲି ଉପସ୍ଥାପିତ କରିବି। ଆଜି ଆଉ ସମୟ ନାହିଁ, ପରିସମାପ୍ତି ଘୋଷଣା କରିବାର ସମୟ ଆସିଯାଇଛି। ମହାରାଜା ଦଶରଥଙ୍କୁ ଦେଖିକରି ସୁବର୍ଚଳା ଅପ୍ସରୀ ଗୋଟିଏ କୋଣରେ ଦେଖିକି ତାକୁ ରହିଗଲା। ମହାରାଜା ଦଶରଥ ଏତେ ସୁନ୍ଦର ଯେ ଇନ୍ଦ୍ର ଏକଥା ଜାଣିପାରିଲି, ସୁବର୍ଚଳା ଅପ୍ସରୀ ନାଚିବା ପରିବର୍ତ୍ତେ ଦଶରଥକୁ ଦେଖି ଚାଲିଛି। ସୁବର୍ଚଳା ଅପ୍ସରୀକୁ ଅଭିଶାପ ଦେଇ ଦେଇଥିଲେ ଦେବରାଜ ଇନ୍ଦ୍ର, ଛଞ୍ଚାଣ ହେଇକି ଜନ୍ମ ହେବୁ। ଶାଗୁଣା ହେଇକି ଜନ୍ମ ହେଲା। ସିଏ ସୁବର୍ଚଳା ଅପ୍ସରୀ ଇନ୍ଦ୍ରକୁ ହାତ ଯୋଡ଼ିକି ଭିକ ମାଗିଲା, ମୁଁ ମୁକ୍ତି ପାଇବି କେମିତି? ମହାରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ ଯେତେବେଳେ କରିବେ ଅଞ୍ଜନୀ ପର୍ବତ ତଳେ, ସେତିକି ବେଳେ ଅଞ୍ଜନା ଅଞ୍ଜନୀ ପର୍ବତ ତଳେ ତପସ୍ୟାରତ ଥିବ। ତୁ ସେତିକି ବେଳେ ଯାଇକି ଅଞ୍ଜନା ପାଖର ପର୍ବତ ଅଞ୍ଜନୀ ପର୍ବତ ତଳେ ପ୍ରଣୟ ବିନ୍ଦୁ ତୀର୍ଥରେ ଯୋଉଠି ମହାରାଜ ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିବେ, ସେ ପାହାଡ଼ ଉପରେ ବସିଥିବୁ। କୌଶଲ୍ୟା ଯେତେବେଳେ ଜାଗ ପାୟସ କୈକେୟୀକୁ ଦେବ। ତୁ ସେତିକି ବେଳେ କୈକେୟୀ ହାତରୁ ଜାଗ ପାୟସକୁ ଛଡ଼େଇ ନେଇକିରି ଯୋଉ ତଳେ ଅଞ୍ଜନା ତପସ୍ୟା କରୁଥିବ ସେଇ ପର୍ବତ ଉପରେ ପକାଇଦେବୁ, ସେଇଠୁ ତୁ ମୋକ୍ଷ ହବୁ। ତାପରେ ମହାରାଜା ଦଶରଥଙ୍କର ପୁତ୍ରେଷ୍ଟି ଯଜ୍ଞ କାର୍ଯ୍ୟ ଆରମ୍ଭ ହବ। ବୋଲିଏ ଶ୍ୟାମର ରାମଚନ୍ଦ୍ର କି।
ଜୟ ହୋ।